ଅନ୍ତରାଜ୍ୟ ସୁନାଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ରାଉରକେଲା ପୋଲିସ। ନିଜକୁ ପତଞ୍ଜଳି କମ୍ପାନୀର ଏଜେଣ୍ଟା କହି ମାଗଣା ସୁନା ଗହଣା ସଫା ଓ ପଲିସ କରିବା ଆଳରେ ଆସି ସାଧାରଣ ଗୃହିଣୀ ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ପାଉଡର ଲଗାଇ ସମ୍ମୋହିତ କରୁଥିଲେ ଓ ପରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଧରି ଚମ୍ପଟ ମାରୁଥିଲେ। ଏହିପରି ରାଉରକେଲାର ବିଭିନ୍ନ ଥାନାରେ 21ଟି ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 103 ଗ୍ରାମ ସୁନା ସାଙ୍ଗକୁ ତିନୋଟି ବାଇକ୍ ଓ ଆଠଟି ମୋବାଇଲ ଫୋନ୍ ଜବତ କରିଛି ରାଉରକେଲା ପୋଲିସ। ସୂଚନାଯୋଗ୍ୟ, ରାଉରକେଲା ସହରରେ 2024 ବର୍ଷ ଆରମ୍ଭରୁ ସକ୍ରିୟ ଥିବା ଏହି ସୁନା ଚୋର ଗ୍ୟାଙ୍ଗର ସମସ୍ତ ସଦସ୍ୟ ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ରାଉରକେଲା ଗୋପବନ୍ଧୁ ପାଲି ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ସୁନା ସଫା କରିବା ବାହାନାରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଚୂନା ଲଗାଉଥିଲେ। ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଏମାନେ ଚମ୍ପଟ ମାରୁଥିଲେ। ନୂଆକରି ଦାୟିତ୍ୱ ନେଇଥିବା ରାଉରକେଲା ଏସ୍ପି ନିତେଶ ୱଧୱାନୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରି ଚୋରମାନଙ୍କୁ ଧରିବାରେ ସଫଳ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଜବତ ହୋଇଥିବା ସୁନା ଗହଣାକୁ ଅଭିଯୋଗକାରୀମାନଙ୍କୁ ଫେରାଇ ଦିଆଯାଇଛି। ଚୋରି ହୋଇଥିବା ସୁନାକୁ ଫେରି ପାଇଥିବାରୁ ରାଉରକେଲା ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଅଭିଯୋଗକାରୀ।
ସାର୍, ଚୋରି ହେଲା କ'ଣ ତ ମୁଁ ଘର ଭିତରେ ଆମ ନାତୁଣୀକୁ ଧରି ବସିଥିଲି। ସେମାନେ ଆମ ଗେଟ୍ କତିକି ଆସିଲେ। ଆସିକିରି ସେଠୁ ଡାକିଲେ କି ମାଉସୀ, ମାଉସୀ ଶୁଣ। ସେଠୁ ସେ ହିନ୍ଦୀରେ କହୁଛନ୍ତି, ମୁଁ ହିନ୍ଦୀ କଥା ବୁଝିପାରିବିନି। ଆମ ବୋହୂଟାକୁ ଘରକୁ ଡାକିଲି। ମୁଁ କହିଲି, ସେ କ'ଣ କହୁଛନ୍ତି ବୁଝିଲୁ? ସେ ବୋହୂକୁ ସେ କ'ଣ କହିଦେଲା, ସେ ବୋହୂ ଗେଟ୍ ଖୋଲିଦେଲା। ଯଦି ଖୋଲିଦେଲା, ସେଠୁ କହିଲା କି ଆମେ ଟିକେ ଛାଇରେ ବସିବୁ। ସେଠୁ ଆମର ଏମିତି ଚେୟାର ପଡ଼ିଛି ବାହାରେ, ସେଠୁ ବସିଲେ। ବସିଲା ପରେ ସେ ଆମ ବୋହୂକୁ କହିଲେ କି ପାଣି ଆଣେ। ସେ ଗୋଟେ ମଗରେ ପାଣି ଆଣିଦେଲା। କହିଲା ପେପର ଆଣେ। ପେପର ନେଇକି ଦେଲା। ଦେଲା ପରେ ସେଠୁ କହିଲା, ଆମେ ପତଞ୍ଜଳିରୁ ଆସିଛୁ ଆଉ ସାମ୍ପୁଲ ଆଣିଛୁ ଆଉ ଆମେ ଆସିଛୁ କାଳୀ ପୂଜା ପାଇଁକା, ଅଫର୍ ଅଛି, ଆଉ ତମେ ଯାଇକିରି ଆମର ଅଫିସରୁ ରବିବାର ଦିନ ସବୁ ଆଣିବ। ଆଜି ଆମେ ମାଗଣାରେ ତୁମର ଜିନିଷ ସଫା କରିଦେବୁ, ସୁନା ଜିନିଷ। ସେଠୁ କି କହିଲେ କି ଗୋଟେ ଆଗେ ଠାକୁର ବାସନ ଆଣ। ସେଠୁ ଠାକୁର ବାସନ ସେ ବୋହୂ ନେଇକିରି ଦେଲା, ତାକୁ ସଫା କରିଦେଲେ। ଆମର ଛୋଟ ନାତୁଣୀଟା ଦୁଇଟା ପାଉଁଜି ପିନ୍ଧିଥିଲା। ସେଠୁ କହିଲା କି ସେ ପାଉଁଜି ଦୁଇଟା ତୁମ ଝିଅ ଗୋଡ଼ରୁ ଖୋଲିକିରି ଦିଅ, ମୁଁ ସଫା କରିଦେବି କହିଲା। ବୋଉ ସେଠୁ ସେ ଝିଅ ଗୋଡ଼ରୁ ପାଉଁଜି ଖୋଲିକି ଦେଇଦେଲା, ତାକୁ ସେ ପୁରା ଚକଚକ ସଫା କରିଦେଲା। ସେଠୁ ସେ ବୋହୂକୁ ଅନେଇଲା, ଜିନିଷ ପିନ୍ଧିଛି। କହିଲା କି ଆଉ ତୁମ ବେକରେ ଚେନ୍ଟା ବହୁତ ମଇଳା ହେଇଛି, ଚେନ୍ଟା ଦିଅ, ମୁଁ ସଫା କରିଦେବି। ବୋଉ ସେଠୁ ଖୋଲିକି ସେ କ'ଣ ଶୁଙ୍ଘେଇ ଦେଲା ଆମକୁ ହଳଦୀ ଗୁଡ଼ାକ। ଆମେ ଜାଣିପାରିଲୁନି ଆଉ ପାଟି ଆମର ଖୋଲିଲାନି। ସେଠୁ ଚେନ୍ଟା ଖୋଲିକି ଦେଇଦେଲା। ଦେଇଦେଲା ପରେ ମୁଁ ସେଠୁ କହିଲା, ତୁମ ମୁଦି ଦିଅ, ସଫା କରିଦେବି। ଗୋଟିଏ ମୁଦି ଦେଲା, ସେଠୁ ଆଉ ଗୋଟିଏ ମୁଦି ପିନ୍ଧିଦେଲା। କହିଲା, ଆଉ ସେ ମୁଦିଟା ବି ଦେଇଦିଅ, ମୁଁ ସଫା କରିଦେବି। ତିନିଟା ଯାକ ସୁନା ନେଇଗଲା। ନେଇଗଲା ପରେ ସେଠୁ ତାକୁ ସେ ପତଞ୍ଜଳି ପାଉଡ଼ର ଗୋଟା ପକେଟ୍ ଦେହରେ ପୁରେଇଦେଲା। ପୁରେଇକିରି କହିଲା, ଦେଖ, ଆ ଦେହରେ ମୁଁ ପ୍ୟାକିଂ କରିଦେଲି, ଆଉ ତୁମେ ଘଣ୍ଟାଏ ପରେ ୟାକୁ ଖୋଲିବ, ସେ ପୁରା ଦୋକାନରୁ ଆଣିଲା ଭଳି ଚକଚକ ସୁନା ହେଇଯାଇଥିବ। ସେଠୁ କହିକିରି ସେ କେମିତି ଆଉ ଗୋଟା କେଉଁଠି ରଖିଥିଲା ବୋଧେ ପ୍ୟାକିଂ କରି, ସେ କେମିତି କ'ଣ ଓଲଟ ବଦଳ କରି ଖାଲି ପାଉଡ଼ରଟାକୁ ଦେଇଦେଇଛି, ସୁନା ପାଉଡ଼ର ପ୍ୟାକେଟଟାକୁ ନେଇଯାଇଛି।
ଏଇଟା 24 ତାରିଖର ଘଟଣା। ଆଉ ଆମେ ସମସ୍ତେ ଘରେ ଥିଲୁ। ମୋ ମମି ପୂଜା କରୁଥିଲେ ତୁଳସୀ ମନ୍ଦିର ପାଖରେ। ଦୁଇ ଜଣ ଆସିଲେ, ତାପରେ କହିଲେ, ଆମେ ପତଞ୍ଜଳି ତରଫରୁ ଆସିଛୁ, ଆମେ ଫ୍ରିରେ ମାଗଣାରେ ସୁନା ଚାନ୍ଦି ସବୁ ସଫା କରି ଦେଉଛୁ। ତ ଫାର୍ଷ୍ଟ ତ କହିଲେ, ଗୋଟେ ଚାନ୍ଦି କିଛି ଆଣ, ପୁରୁଣା କିଛି ସାମାନ ଚାନ୍ଦିର, ଆମେ କ୍ଲିନ୍ କରିକି ଦେଇଦେବା। ତ ଆମ ପାଖରେ ତ ଥିଲାନି କିଛି। ତ ତାପରେ ଆମେ କହିଲୁ ଯା, ତ ସେମାନେ ଗଲେନି, ହସୁଥିଲେ। ଆଉ ଥରେ କହିଲୁ ଯା, ତଥାପି ଗଲେନି, ହସୁଥିଲେ। ତାପରେ ମୋ ମମି ବାହାରେ ଥିଲେ ନା, କିଛି ଗୋଟେ ହଳଦୀ ପାଉଡ଼ରଟା ଥିଲା, ତାଙ୍କ ଇୟରିଙ୍ଗସରେ ଲଗେଇଦେଲେ, ସେଟା ହିପ୍ନୋଟାଇଜ୍ ଟାଇପ୍ର କରିଦେଲେ। ତାପରେ ସେ ଇୟରିଙ୍ଗସ୍ ଖୋଲିକି ଗୋଟେ ପାଉଚ୍ରେ ପିତାମ୍ବରୀ ପାଉଡ଼ର ଭିତରେ ପସେଇକି କହିଲେ, 15 ମିନିଟ୍ସ ପରେ ଖୋଲିବ। ତ 15 ମିନିଟ୍ସ ତ ଆମେ ୱେଟ୍ କଲୁନି, ଏଇ 5 ମିନିଟ୍ ପରେ ଆମେ ଖୋଲିଲୁ, ତ ଦେଖିଲୁ ସୁନା ଗାୟବ। ସେଇ ଗୋଟେ ହଳଦୀ କିଛି ପାଣିଟା ଥିଲା। ହଁ, ଫଟ ସେ ଇୟରିଙ୍ଗସରେ ଲଗେଇଦେଲେ। ମନା କରିବା ସୁଦ୍ଧା ବି ସେମାନେ ଲଗେଇଦେଲେ। ତାପରେ ନିଜେ ହିଁ ଖୋଲିକି ନେଇଗଲେ। ତ ସେଇଟା ତ ମମି ବି ମନା କରୁଥିଲେ କି ଖୋଲନି ଖୋଲନି, ଆଜି ଗୁରୁବାର ଦିନ। ତଥାପି ସେମାନେ ହିପ୍ନୋଟାଇଜ୍ ହେଇଗଲେ ନା, ତ ଖୋଲିକି ତାପରେ ନେଇଗଲେ। ଦୁଇଟା ଇୟରିଙ୍ଗସ୍, ମାନେ ୱାନ୍ ପେୟାର। ଏଟା 24 ତାରିଖରେ ହେଇଥିଲା, ଆଜି ମିଳିଗଲା। ସେଇଦିନ ହିଁ ସନ୍ଧ୍ୟାରେ ହିଁ ମିଳିଯାଇଥିଲା, କିନ୍ତୁ ଆଜି ଇନ୍ ହ୍ୟାଣ୍ଡ ମିଳିଛି। ହଁ, ବହୁତ ଖୁସି, ବହୁତ। ରାଉରକେଲା ପୁଲିସ ବହୁତ ଆକ୍ଟିଭ ଅଛନ୍ତି, ବହୁତ ଭଲ କାମ କରିଛନ୍ତି, ବହୁତ ଖୁସି।
ପ୍ରେସ୍ କନଫରେନ୍ସରେ ଅଛୁ। ଗୋଟେ ବହୁତ ही महत्वपूर्ण କେସ୍ ଚାଲିଥିଲା ଏଠି କ୍ରାଇମ୍ର। ପତଞ୍ଜଳି का ପାଉଡର के ନାମରେ ବହୁତ ଥରେ ଠକାମି ହୋଇସାରିଥିଲା। ପାଖାପାଖି ଏ ବର୍ଷର 21ଟା ସେମିତି କେସ୍ ହୋଇଥିଲା। ଷ୍ଟେଟ୍ର ବିହାର ସେ ଲୋକ ଅଛନ୍ତି, ସେ पतंजलि का पाउडर से चेंज करके कोई करके और 21ଟା କେସ୍ ତାଙ୍କ ମାନେ ସେ କ୍ରାଇମ୍ କରିଥିଲେ। ଯେତେବେଳେ କେସ୍ ଆସିଲା, able leadership of SP Rourkela, he has done a tremendous job. Each day started following the cases. ସେ ଟିମ୍ ଗଠନ କରିଥିଲେ SDP जो DYSP zone 1 ଅଛନ୍ତି ତାଙ୍କ ନେତୃତ୍ୱରେ, IIC sector 7 ତା ଭିତରେ क्या नाम है लीड ନେଉଥିଲେ और ତାଙ୍କ ଟିମ୍ ଥିଲା। SP ସାହେବ ନିଜେ ଡେ ଟୁ ଡେ ବେସିସ୍ରେ ତାଙ୍କ ମନିଟରିଂ କରୁଥିଲେ। ଆଉ ଲାଷ୍ଟରେ जो ଜଣା ପଡ଼ିଲା କି जो କୁଲ ଆଜି जो ଆପଣ ଦେଖିଛନ୍ତି, ନଅ ଲୋକ କୁ ଆମେ ଆପ୍ରିହେଣ୍ଡ କରିଛୁ, ଯାହା ଭିତରେ ଛଅ ଜଣ ସେମିତି ଚୋରି କରୁଥିଲେ, ଦୁଇ ଜଣ ରିସିଭର ଅଛନ୍ତି, ଗୋଟେ ଲୋକ ତାଙ୍କ ସେଲ୍ଟର ଦେଉଥିଲେ, जानबूझ करके ବି ଏମିତି କରିଥିଲେ। ତ ସମସ୍ତେ ଲୋକ ଧରା ପଡ଼ିଛନ୍ତି। ବହୁତ ସେ ଲୋକ का जो ऑर्नामेंट ଅଛି ସେ ଆମେ ରିକଭର କରିଛୁ। ତା ପାଇଁ SP के ନେତୃତ୍ୱରେ जो पूरा टीम ଅଛି, ଆମେ ତାଙ୍କ ବହୁତ ବହୁତ ଧନ୍ୟବାଦ ज्ञापित କରୁଛୁ। ସେ बहुत ही मेटिकुलस ढंग से इन्वेस्टिगेशन चलाई करके ପାଖାପାଖି 100 ଗ୍ରାମ, 103 ଗ୍ରାମ ଗୋଲ୍ଡ ଅର୍ନାମେଣ୍ଟ जो ସେମାନେ ଠକାଇ କରିଥିଲେ, ତାଙ୍କ ରିକଭରି କରିଛନ୍ତି। ଆମେ ବହୁତ ସେ जो ଲୋକ ପୀଡ଼ିତ ହୋଇଛନ୍ତି, ଭିକ୍ଟିମ୍ ହୋଇଥିଲେ, ତାଙ୍କ ବାରମ୍ବାର ସେ ପୁଲିସ ପାଖରେ ଆସୁଥିଲେ କି କେମିତି ବି ଆମ ସାମାନ जो ଯାଇଛି ତାଙ୍କ ଫେରାଯାଉ। और निश्चय रूप से बहुत परिश्रम करके हमें से जो गोल्ड का ऑर्नामेंट ଅଛି ତାଙ୍କ रिकवरी भी କରାଇଛି। ये लोग जो ନଅ ଜଣ ଆପ୍ରିହେଣ୍ଡ ହେଇଛନ୍ତି, ତା ସେ जो ଲୋକ ବାଇକ୍ ୟୁଜ୍ କରୁଥିଲେ, ତିନିଟା ବାଇକ୍, ସାତଟା ସ୍ମାର୍ଟଫୋନ୍ ବି ଆମେ ରିକଭର କରିଛୁ। ତା ଛଡ଼ା ଡିଫରେଣ୍ଟ ଟାଇପ୍ ସେମାନେ ପାଉଡର ରଖୁଥିଲେ, କେମିକାଲ୍ସ, जो କେମିକାଲକୁ ବି ଆମେ ସିଜ୍ କରିଛୁ। ଆମ ଚେଷ୍ଟା ରହିବ କି ଆମେ ତାଙ୍କ ବିରୁଦ୍ଧରେ ଶୀଘ୍ର ଅତି ଶୀଘ୍ର पूरा इन्वेस्टिगेशन को सारी करके और जो एक बेहतर इन्वेस्टिगेशन करके ତାଙ୍କ ଆମେ ସଜା ସୁନିଶ୍ଚିତ କରିବୁ।
କେତେ ଜଣ ଭିକ୍ଟିମ୍ ଥିଲେ ଆଜ୍ଞା?
ଏ ବିଷୟରେ ଆପଣଙ୍କୁ डिटेल में କିଛି चीज जो SP Rourkela brief କରିବେ।
ଏବେ ଯାଏଁ ଆମର जो भी एक्यूज ଅଛନ୍ତି, ତାଙ୍କର 21 ଅଫେନ୍ସେସରେ जो ଅଛି ଇନଭଲଭମେଣ୍ଟ उस टाइप का ଆସିଛି। ସେ ଏବେ ବି हमारा जो ଅଛି ଇନଭେଷ୍ଟିଗେସନଟା ଏବେ ବି ଅନ୍ ଅଛି ଆଣ୍ଡ ଆଉ ବି ଅଫେନ୍ସେସରେ ତାଙ୍କର ଇନଭଲଭମେଣ୍ଟ ଏବେ ଆସିପାରେ। ସେ ଏଠି ଅକ୍ଟୋବର 21 ଠୁ ଏଠି ଅଛନ୍ତି। ସେ only for sole objective of this crime ସେ ସ୍ପେଶାଲି जो ଅଛି ଏଠି ଆସିଥିଲେ। ତ ଏଥିପାଇଁ ତାଙ୍କର ଅଛି style of crime, it was to actually observe and after that every day crime ହବ, ଫିର ଆଫ୍ଟରୱାର୍ଡସ୍ ସେ ଅନ୍ the ସ୍ପଟରେ जो ଅଛି ଏସ୍କେପ୍ ହେଇଯିବେ।
କ୍ରାଇମଟା ସାର୍ କୋଉ ପ୍ରୋସେସରେ ସେମାନେ କରୁଥିଲେ?
ସେ ଲୋକ ଆପଣଙ୍କର ହାଉସରେ ଆସିବେ, କହିବେ କି ଆମେ ଲୋକ सोना साफ କରିବୁ और ସେ ଦିନ ହିଁ ଅନ୍ the spot ଆପଣଙ୍କର ଚେନ୍, ଅଲ୍ the ଗୋଲ୍ଡଟା ସ୍ନାଚ୍ ହେଇଯିବ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।